ମା ମା, ଏବେ ତ ଆମ ସ୍କୁଲରେ ଏକ୍ଜାମ ସରିଗଲା, ଆମକୁ କୁଆଡ଼େ ନେଇକି ଚାଲ ନା। ତମେ ଆମକୁ କଥା ଦେଇଥିଲ କି ପରୀକ୍ଷା ସରିଲେ ତମେ ଆମକୁ ନନ୍ଦନକାନନ ବୁଲିବାକୁ ନବ।
ମୋ ପାଖରେ ବି ଆଜି ସମୟ ଅଛି, ଚାଲ ଆଜି ପିଲାମାନଙ୍କୁ ବୁଲେଇ ଆଣିବା।
ଇଏ ଇଏ, ବାପା ମାନିଗଲେ, ବାପା ମାନିଗଲେ।
ମା ଚଢ଼େଇଟି କିଛି ଖାଦ୍ୟ ସାମଗ୍ରୀ ପୁଟୁଳିରେ ରଖିଦିଏ ଓ ସେଇ ପୁଟୁଳିଟିକୁ ଜଗୁକୁ ଧରାଇଦିଏ। ଏମିତି ସେମାନେ ଜଙ୍ଗଲ ରାସ୍ତା ଦେଇ ଉଡ଼ି ଉଡ଼ି ଯାଉଥାନ୍ତି। ଗୁଡ଼ି ଆଉ କୁକୁ ଆଜି ପ୍ରଥମ ଥର ପାଇଁ ଏତେ ଦୂରକୁ ବୁଲିବାକୁ ଆସିଛନ୍ତି, ତେଣୁ ସେମାନଙ୍କ ମନ ବହୁତ ଖୁସି। ନୂଆ ଜଙ୍ଗଲ, ନୂଆ ଗଛଲତା, ନୂଆ ଆକାଶକୁ ଦେଖି ତାଙ୍କୁ ବହୁତ ମଜା ଲାଗୁଥାଏ। କିଛି ସମୟ ପରେ ମା ଚଢ଼େଇ ଓ ପାପା ଚଢ଼େଇ ପିଲାମାନଙ୍କୁ ସାଙ୍ଗରେ ନେଇ ଗୋଟେ ଗୁପଚୁପ ଦୋକାନକୁ ଯାଆନ୍ତି।
ଭାଇ, ଗୋଟେ ପ୍ଲେଟ ଗୁପଚୁପ ଲଗେଇ ଦିଅନ୍ତୁ।
ମିଠା ଚଟଣି ଦେବି କି ରାଗ ଦେବି?
ମା, ମତେ ରାଗ ଦିଅ, ମୁଁ ରାଗ ଗୁପଚୁପ ଖାଇବି।
ଜୋରେ ପବନ ବହୁଛି, ମୋତେ ଲାଗୁଛି କିଛି ସମୟ ପରେ ବର୍ଷା ହେବ।
ଏ ବଢିଆ ହେବ, ବର୍ଷାରେ ଗାଧୋଇବାକୁ ବହୁତ ମଜା ଲାଗିବ।
ମାଟି ରାଗିକିରି ଅନେଇବାରୁ ଦୁଇ ଝିଅ ପାଟି ଚୁପ୍ କରିଦିଅନ୍ତି। ସମସ୍ତେ ମିଶି ପୁଣି ଉଡ଼ିବାକୁ ଲାଗନ୍ତି। କିଛି ସମୟ ପରେ ବହୁତ ଜୋରେ ବର୍ଷା ହୁଏ, ତେଣୁ ସମସ୍ତେ ତରବର ହୋଇ ଗୋଟେ ଗଛ ତଳେ ବସି ପଡ଼ନ୍ତି।
ମା, ତମେ ବି ନା ବହୁତ ଜଲ୍ଦି ଥକି ଯାଉଛ, ଆମେ ଏଠି ରହିଲେ କାହିଁକି?
ମା ଚଢ଼େଇଟି ଜଗୁକୁ ଅନେଇକି କହିଲା,
ଜୋରେ ପବନ ବହିଲାଣି ଆଉ ବର୍ଷା ମଧ୍ୟ ହେଲାଣି, ଆମେ ଏମିତି ବାହାରେ ରହିବା ଠିକ ନୁହଁ। ତମେ ଆମକୁ କାହା ଘରକୁ ଗୋଟେ ନେଇ ଚାଲ।
ଏଇଠୁ ଟିକେ ଦୂରରେ ମୋ ସାଙ୍ଗ ପାରା ରୁହେ, ଚାଲ ଆମେ ସେଠାକୁ ଯିବା।
ଏମିତି କହି ପାପା ଚଢ଼େଇ ନିଜ ପରିବାରକୁ ସାଙ୍ଗେ ନେଇ ପାରା ଦାଦାଙ୍କ ପାଖକୁ ଉଡ଼ି ଉଡ଼ି ଯାଏ।
ଏଇଟା ହିଁ ମୋ ପାରା ଦାଦାଙ୍କ ଘର।
ବାପା, ଏ କେମିତିକା କଥା? ତମେ ତାଙ୍କୁ ସାଙ୍ଗ କହୁଛ, ପୁଣି ଦାଦା ବି କହୁଛ।
ହା ହା ହା, ତାଙ୍କ ନାଁ ହିଁ ଏମିତି।
ଏମିତି କହି ପାପା ଚଢ଼େଇଟି କବାଟ ବାଡ଼େ, ହେଲେ ଭିତରୁ କିଛି ଆବାଜ ଆସିନି। ପାରା ଶୋଇଥାଏ, ମନ ଖୁସିରେ ଶୋଇଥାଏ। ଜଗୁ ପୁଣି ଥରେ କବାଟ ବାଡ଼େ। କିଛି ସମୟ ପରେ ପାରାର ନିଦ ଭାଙ୍ଗିଯାଏ ଓ ସେ ଆସି କବାଟ ଖୋଲେ।
ଜଗୁ, ତୁ ହଠାତ୍ କିଛି ନ ଜଣେଇ?
ସାଙ୍ଗ ପାରା, ଆମେ ପିଲାଙ୍କୁ ବୁଲେଇବାକୁ ନେଇକି ଯାଉଥିଲୁ କି ବାଟରେ ବର୍ଷା ହେଲା, ସେଥିପାଇଁ ମୁଁ ଭାବିଲି ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି ଆମେ ତମ ଘରେ ରହିଯିବୁ।
ଏସବୁ ଶୁଣି ପାରା ଚୁପ୍ ହୋଇଯାଏ।
ତୁ ଆସିଲୁ ଭଲ କଲୁ ସାଙ୍ଗ, କିନ୍ତୁ ଜାଣିଛୁ ଆମ ସମସ୍ତଙ୍କ ବୋଝ ଏ ଘର ସମ୍ଭାଳି ପାରିବନି। ତୁ ଗୋଟେ କାମ କରେ, ତୁ ପିଲା ଦୁହିଁଙ୍କୁ ମୋ ପାଖରେ ଛାଡ଼ିଦେ, ଆଉ ତମେ ସ୍ୱାମୀ ସ୍ତ୍ରୀ ସେଇ ଗଛ ତଳେ ଯାଇ ବସି ପଡ଼।
ମା ଚଢ଼େଇ ନିଜ ସ୍ୱାମୀର ମୁହଁକୁ ଚାହେଁ।
କଣ, ଏ ଘର ଏତେ କମଜୋର?
ହଁ, ବଡ଼ କାଠ ମିଳିଲାନି ତ ସେଥିପାଇଁ ମୁଁ ଛୋଟ କାଠରେ ଘର କରିଛି।
ଠିକ୍ ଅଛି ପିଲାମାନେ, ତମେ କିଛି ସମୟ ପାଇଁ ଅଙ୍କଲଙ୍କ ଘରେ ବସିଥାଅ। ବର୍ଷା ଯେବେ ବନ୍ଦ ହେଇଯିବ ଆମେ ଏଠୁ ଚାଲିଯିବା।
ନା ନା ପାପା, ଆମେ ତମମାନଙ୍କୁ ଛାଡ଼ି ଯିବୁନୁ। ମା ପ୍ଲିଜ, ଆମେ ବି ତମ ସହ ଗଛ ତଳେ ବସିବୁ। ଜଗୁ, ତମେ ମୋ ସହ ଆସିଲ।
ହେଲେ କୁଆଡ଼େ?
ତମେ ଆସ ତ।
ମା ଚଢ଼େଇ ଓ ଜଗୁ ଗୁଡ଼ିଆ ଆଉ କୁକୁକୁ ନେଇ ସେଠାରୁ ଚାଲିଯାଆନ୍ତି। ପାରାଟି ଖୁସି ହୋଇ ନିଜ ଘର କବାଟ ବନ୍ଦ କରି ଶୋଇପଡ଼େ।
ଆରେ ତମର କ'ଣ ହେଲା? ତମେ ସେଠୁ ଚାଲି ଆସିଲ ଯେ, ଏବେ ଆମେ କୋଉଠି ରହିବା?
ସେ ତମର ସାଙ୍ଗ କି? ଘରେ ଜାଗା ଥାଉ ଥାଉ ଆମକୁ କହୁଛନ୍ତି ବାହାରେ ରହିଯାଅ। ଅଳ୍ପ ସମୟ ପାଇଁ ଆମେ ରହିଥିଲେ ତାଙ୍କର ଘରଟା ଏମିତି ଭୁଷୁଡ଼ି ପଡ଼ିଥାନ୍ତା। ଶୁଣ, ଆଗରେ ମୋ ସାଙ୍ଗ ଗୋରୀର ଘର, ଆମେ ସେଇଠି ରହିବା।
ଏମିତି କଥା ହୋଇ ସେମାନେ ଉଡ଼ି ଉଡ଼ି ଚାଲନ୍ତି।
କେଉଁଠି କେଉଁଠି ତମ ସାଙ୍ଗର ଘର? କାହିଁ ତ ଦେଖାଯାଉନି।
ଏଇ ଦେଖ ଦେଖ, ସେ ସାମ୍ନା ବରଗଛକୁ ଦେଖ।
ମା ଚଢ଼େଇଟି ନିଜ ପରିବାରକୁ ସାଙ୍ଗରେ ନେଇ ଗୋରୀର ଘର କବାଟ ଆଗରେ ପହଞ୍ଚିଯାଏ।
ଏ ମୋ ସାଙ୍ଗର ଘର।
ସେତିକିବେଳେ କୁକୁ ହସି ହସି କହେ,
ଏମିତିକା ନ ହଉ ଯେ ମାମାଙ୍କ ସାଙ୍ଗ କୁହନ୍ତୁ କି ପିଲାମାନେ ବାହାରେ ବସିଯାଆନ୍ତୁ ଆଉ ମା ବାପା ଘର ଭିତରେ ଆସନ୍ତୁ। ହେ ହେ ହେ।
କୁକୁର କଥା ଶୁଣି ପାପା ଚଢ଼େଇ ଲାଜରେ ତଳକୁ ମୁହଁ ପୋତି ଦିଏ। ମା ଚଢ଼େଇ ଘରର କବାଟ ବାଡ଼େ। କିଛି ସମୟ ପରେ କାଉଟି କବାଟ ଖୋଲେ।
ହଁ କୁହନ୍ତୁ, କାହାକୁ ଦେଖା କରିବେ?
ମୁଁ ଟୁନି ଚଢ଼େଇ, ଗୋରୀ କାଉର ସାଙ୍ଗ। କଣ ଏଇଟା ଗୋରୀ କାଉର ଘର?
ନା, ଏ ଘର ମୋର। ଗୋରୀ କାଉ ମୋ ସ୍ତ୍ରୀ।
ଆପଣ ତାକୁ କୁହନ୍ତୁ ତା ସାଙ୍ଗ ଟୁନି ଆସିଛି।
ସେ ପଡ଼ୋଶୀଙ୍କୁ ଦେଖା କରିବାକୁ ଯାଇଛି, ଆପଣ ସେଇଠି ବସିଥାନ୍ତୁ, ସେ ଆସୁଥିବ।
ଏକଥା ଶୁଣି ମା ଚଢ଼େଇଟି ଚିନ୍ତିତ ହୋଇଯାଏ। ତାପରେ ସମସ୍ତେ ଗୋଟେ ଗଛ ଡାଳରେ ଯାଇ ଅପେକ୍ଷା କରନ୍ତି।
ସେଇ ମୋଟି ବୁଲବୁଲ ମୋଠୁ କେତେଥର ଦାନା ନେଇକି ଯାଇଛି, ହେଲେ ମୁଁ ଆଜି ଗଲାରୁ ମତେ ଦାନା ଦେବାକୁ ମନା କରିଦେଲା। ରହ, ମୁଁ ତା କଥା ବୁଝୁଛି।
ଏମିତି କହି କହି ଗୋରିକା ଉଡ଼ି ଉଡ଼ି ଆସୁଥାଏ। ସେ ଯେତେବେଳେ ନିଜ ଘର କବାଟ ଆଗରେ ପହଞ୍ଚେ, ସେତେବେଳେ ଚଢ଼େଇଟି ଜଲ୍ଦି ତା ପାଖକୁ ଆସି କହେ,
ଗୋରୀ, ମୁଁ ଟୁନି ଚଢ଼େଇ, ମତେ ଚିହ୍ନି ପାରୁଛୁ? ଟୁନି ତୁ?
ତୁ ଏଠି କ'ଣ କରୁଛୁ? ଆମେ ସବୁ ବୁଲିବାକୁ ଯାଉଛୁ। ତୁ ଏକା ଆସିଛୁ ନା କାହାକୁ ସାଙ୍ଗରେ ଆଣିଛୁ? ହଁ, ମୋ ସ୍ୱାମୀ ଆଉ ମୋ ପିଲାମାନେ ଅଛନ୍ତି, ସେମାନେ ସେଇଠି ବସିଛନ୍ତି। ଆମେ ବୁଲିବାକୁ ନନ୍ଦନକାନନକୁ ଯାଉଛୁ, କିନ୍ତୁ ବାଟରେ ବର୍ଷା ହେଇଗଲା, ତେଣୁ ମୁଁ ସମସ୍ତଙ୍କୁ ନେଇ ତୋ ଘରକୁ ରହିବାକୁ ଆସିଛି।
ଏସବୁ ଶୁଣି କାଉଟି କିଛି ସମୟ ପାଇଁ ଚଢ଼େଇ ମୁହଁକୁ ଚାହେଁ।
ହଉ ହଉ, ରହ, ମୁଁ ଏବେ ଆସୁଛି।
ଗୋରି କାଉ ନିଜ ଘର ଭିତରକୁ ଯାଏ।
ସ୍ୱାମୀ, ମୋ ସାଙ୍ଗ ଆସିଛି। ସେମାନେ ସମସ୍ତେ ଏଠି କିଛି ସମୟ ରହିବାକୁ ଚାହୁଁଛନ୍ତି। ତାଙ୍କ ସାମ୍ନାରେ ମୋର ଯେମିତି ବେଇଜ୍ଜତ କରିବନି। ତାଙ୍କ ପାଖରେ ଖାଦ୍ୟ ଥିବ, ଆମେ ସେଇ ଖାଦ୍ୟକୁ ତାଙ୍କଠୁ ଲୁଚେଇ ଖାଇଦେବା।
କ'ଣ ଖାଦ୍ୟ ଖାଇବାକୁ ମିଳିବ? ତାହେଲେ ମୁଁ ଚୁପ୍ ରହିବି, ମୁଁ କିଛି କହିବିନି। ଡାକ ସେମାନଙ୍କୁ, ଘର ଭିତରକୁ ଡାକ।
ଠିକ ଅଛି, ମୁଁ ତାଙ୍କୁ ଡାକୁଛି। ଟୁନି, ସେ ମୋ କଥାରେ ରାଜି ହେଇଗଲେ। ଯା, ତୁ ସମସ୍ତଙ୍କୁ ଘର ଭିତରକୁ ଡାକିଦେ। ଚାଲ ସମସ୍ତେ, ମୁଁ କହୁଥିଲି ନା ମୋ ସାଙ୍ଗର ହୃଦୟ ବହୁତ ବଡ଼।
ଜଗୁ ଖାଦ୍ୟ ପୁଟୁଳିକୁ ଉଠାଏ ଓ ସମସ୍ତେ କାଉର ଘର ଭିତରକୁ ଚାଲିଯାଆନ୍ତି। ପାପା ଚଢ଼େଇଟି ପୁଟୁଳିଟିକୁ ତଳେ ଥୋଇଦିଏ।
ଦିଅନ୍ତୁ, ମୁଁ ଏଇ ଜିନିଷ ସବୁ ଅନ୍ୟ ଗୋଟେ ଘରେ ରଖିଦଉଛି।
ନାଇଁ ନାଇଁ, ଏଇଠି ଠିକ୍ ଅଛି। ଏଥିରେ ପିଲାମାନଙ୍କ ଖାଦ୍ୟ ଜିନିଷ ଅଛି।
ତମେ ଦେଇଦିଅ, ସେ ରଖିଦିଅନ୍ତୁ।
ଏମିତି କହି ଚଢ଼େଇ ତା ସ୍ୱାମୀ ଆଡ଼କୁ ରାଗିକି ଚାହେଁ। ତେଣୁ ଜଗୁ ଖାଦ୍ୟ ପୁଟୁଳିଟିକୁ ଗୋରିକୁ ଦେଇଦିଏ ଓ ଗୋରି ସେଇ ପୁଟୁଳିକୁ ନେଇ ରୋଷେଇ ଘରେ ରଖିଦିଏ। କିଛି ସମୟ କଥା ହେଲା ପରେ କାଳୁ କାଉ ଧୀରେ ଧୀରେ ରୋଷେଇ ଘର ଭିତରକୁ ଯାଏ ଓ ପୁଟୁଳିକୁ ଖୋଲି ସେଥିରୁ ଖାଦ୍ୟ ଜିନିଷ ଖାଇବାକୁ ଲାଗେ। ପିଲାମାନଙ୍କର ଲେସ୍, କ୍ୟାଣ୍ଡିସ୍ ଆଉ ଆଇସ୍କ୍ରିମ୍ ସବୁ ମନ ଖୁସିରେ ଖାଇଦିଏ। ସେତିକିବେଳେ ପାପା ଚଢ଼େଇର ନଜର କାଉ ଉପରେ ପଡ଼ିଯାଏ।
ସେ କାଉ ଖାଇଗଲା, ସେ ପିଲାଙ୍କ ସବୁ ଖାଦ୍ୟ ଖାଇଗଲା।
କୁକୁ ଓ ଗୁଡ଼ିଆ ଜଲ୍ଦି ରୋଷେଇ ଘର ଭିତରକୁ ଯାଆନ୍ତି।
ଦୁଷ୍ଟ ଅଙ୍କଲ ମୋର ସବୁ ଖାଦ୍ୟ ଜିନିଷ ଖାଇଦେଲେ, ଏବେ ମୁଁ କ'ଣ ଖାଇବି?
ମୁଁ ଏତେ ବର୍ଷାରେ ତମମାନଙ୍କୁ ମୋ ଘରେ ଜାଗା ଦେଲି, ଆଉ ମୁଁ ତମର କିଛି ଖାଦ୍ୟ ଖାଇଦେଲି ବୋଲି ତମେ ମୋ ଉପରେ ରାଗୁଛ? ଯାଅ, ବାହାରି ଯାଅ ମୋ ଘରୁ।
କାଳୁ କାଉଟି ଚଢ଼େଇ ଓ ତା ପରିବାରକୁ ଘରୁ ଠେଲି ବାହାର କରିଦିଏ। ସେମାନେ ପୁଣି ବର୍ଷାରେ ଉଡ଼ନ୍ତି। ଏମିତି ସେମାନେ ଉଡ଼ୁ ଉଡ଼ୁ ସେତିକିବେଳେ କୁକୁର ନଜର ରାସ୍ତା କଡ଼ରେ ଥୁଆ ହେଇଥିବା ଗୋଟେ ଭଙ୍ଗା କାର ଉପରେ ପଡ଼ିଯାଏ।
ମା, ଦେଖୁଛ, ସେଠି ଗୋଟେ କାର ଅଛି। ଚାଲ, ଆମେ ସମସ୍ତେ ସେ କାର ଭିତରେ ରହିଯିବା।
ତାପରେ ସମସ୍ତେ ସେ ପୁରୁଣା କାର ଆଡ଼କୁ ଯାଆନ୍ତି ଓ ସେ କାରରେ ଯାଇ ବସି ପଡ଼ନ୍ତି।
ବାପାଙ୍କ ସାଙ୍ଗ ପାରା ଆମକୁ ତାଙ୍କ ଘରେ ରହିବାକୁ ଦେଲାନି, ଆଉ ମା ସାଙ୍ଗ ଗୋରି କାଉ ଆମର ସବୁ ଖାଦ୍ୟ ଖାଇଦେଲା।
ଏକଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି ଓ ବର୍ଷା ବନ୍ଦ ହେବା ପର୍ଯ୍ୟନ୍ତ ସେ କାର ଭିତରେ ସମୟ ବିତାନ୍ତି। 2 ଘଣ୍ଟା ପରେ ବର୍ଷା ବନ୍ଦ ହୋଇଯାଏ। ତାପରେ ସମସ୍ତେ ସୁରକ୍ଷିତ ଭାବେ ନନ୍ଦନକାନନରେ ପହଞ୍ଚି ଯାଆନ୍ତି। ସେଠାରେ ବହୁତ ପ୍ରକାର ଜୀବଜନ୍ତୁକୁ ଦେଖି ଗୁଡ଼ିଆ ବହୁତ ଖୁସି ହୋଇଯାଏ। ସମସ୍ତେ ମିଶି ପପକର୍ଣ୍ଣ ଓ ଆଇସ୍କ୍ରିମ୍ ଖାଆନ୍ତି ଓ ସନ୍ଧ୍ୟା ହେବା ପୂର୍ବରୁ ନିଜ ଘରକୁ ଉଡ଼ି ଆସନ୍ତି। ମା ଝିଅ ମିଶି କୋଳି ଗଛରେ ପାଣି ଦେଉଥିଲେ। ହଠାତ୍ ସେହି ସମୟରେ ଆକାଶ ସାରା କଳା ବାଦଲ ଖେଳିଗଲା ଆଉ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିଗଲା। ସେଇ ବର୍ଷା ପବନରେ ଟିକିର କିଛି କୋଳି ଗଛ ଉପୁଡ଼ିବାକୁ ଲାଗିଲା।
ମା, ଏବେ ଆମେ କ'ଣ କରିବା? ଏମିତି ପବନ ହେଲେ ଆମର ସବୁ କୋଳି ଗଛ ଭାଙ୍ଗିଯିବ। ହଁ ରେ ଧନ, ମୁଁ କ'ଣ କରିବି ମୁଁ କିଛି ବି ଜାଣିପାରୁନି।
ଏମିତି କହି ଟିକି ତରବର ହୋଇ ଗୋଟେ ଗଛଟିକୁ ଜୋରରେ ଜାବୁଡ଼ି ଧରିଲା।
ମା, ଏ ତମେ କ'ଣ କରୁଛ? ତମେ ସେଠୁ ଚାଲି ଆସ, ନହେଲେ ତମ ଉପରେ ଗଛ ଭାଙ୍ଗିକି ପଡ଼ିଯିବ। ଏଇ ଗଛ ପାଇଁ ମୋ ବାପା ମରିଥିଲେ, ଆଉ ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି?
ଝିଅର କଥା ମାନି ଟିକି ଘରକୁ ଚାଲିଗଲା। କିନ୍ତୁ ଏବେ ବି ସେ ଝରକା ଫାଙ୍କରେ ନିଜ ବିଲକୁ ଦେଖୁଥିଲା ଆଉ ମନେ ମନେ କାନ୍ଦୁଥିଲା। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମା ଝିଅ ଗୋଟେ ଲଣ୍ଠନ ନେଇ କୋଳି ବିଲକୁ ଯାଇ ଦେଖନ୍ତି ତ ତାଙ୍କର ସବୁ କୋଳି ଗଛ ଭାଙ୍ଗି ଯାଇ ତଳେ ପଡ଼ିଛି।
ହେ ପ୍ରଭୁ, ଏ ତମେ କ'ଣ କଲ? ଏବେ ଆମେ ମା ଝିଅ ବଞ୍ଚିବୁ କେମିତି?
ଏମିତି କହି ଟିକି ବେହୋସ ହୋଇ ତଳେ ପଡ଼ିଗଲା। ପରି କଷ୍ଟମଷ୍ଟେ ନିଜ ମାଆକୁ ଘରକୁ ନେଇ ଆସିଲା। ଟିକିର ଏମିତି ଅବସ୍ଥା ଦେଖି ପରି ବହୁତ ଡରିଗଲା।
ମା, ଏସବୁ କ'ଣ ହେଇଗଲା? ତମର କିଛି ହେଇଗଲେ ମୋର କ'ଣ ହବ? ମୁଁ ଏବେ ତ ଏକୁଟିଆ ହେଇଗଲି, ମୁଁ କାହାକୁ ସାହାଯ୍ୟ ମାଗିବି? ଏପଟେ ତମର ଏମିତି ଅବସ୍ଥା, ସେପଟେ ଆମ ସବୁ ଅଙ୍ଗୁର ଗଛ ଭାଙ୍ଗିଗଲା। ମୁଁ ଏବେ କ'ଣ କରିବି କିଛି ବି ଜାଣିପାରୁନି। ହଁ, ଯାଉଛି, ମୁଁ କାଉ ଭାଇ ପାଖକୁ ଯିବି, ସେ ହିଁ ମୋତେ କିଛି ସାହାଯ୍ୟ କରିବେ।
ଏମିତି ଭାବି ପରି କାଉ ପାଖକୁ ଯାଇ ସବୁ କଥା କହିଲା। ହେଲେ ପରି, ମୁଁ ତତେ ଟଙ୍କା ଦେବା କଥା ଜାଣିଲେ ବୋଉ ମୋତେ ରାଗିବ। ତୋର ଟଙ୍କା ଦରକାର ନା? ମୋ ପାଖରେ ଗୋଟେ ଉପାୟ ଅଛି।
କି ଉପାୟ ଅଛି, ଜଲ୍ଦି କୁହ।
ଶୁଣ, ମୋ ବୋଉ କହୁଥିଲା ଆରପଟ ଜଙ୍ଗଲରେ ଗୋଟେ ଭୂତ ପଣସ ଚାଷ କରୁଛି। ସେ ନା ସବୁବେଳେ ନିଜ ବଗିଚାରେ ରହେ।
ମାତ୍ର ଦିନକୁ ଥରେ କୁକୁଡ଼ା ମାଂସ ଖାଇବାକୁ ଘରକୁ ଯାଏ। ଆମେ ଯଦି ଗୋଟେ କୁକୁଡ଼ାରେ କନିଆରୀ ମଞ୍ଜି ମିଶାଇ ଦେବା, ସେ କୁକୁଡ଼ା ଖାଇଲେ କିଛି ସମୟ ପାଇଁ ନିଶାରେ ଶୋଇପଡ଼ିବ। ଆଉ ଆମେ ସେଇ ସମୟ ଭିତରେ ତା ବାରିରୁ ପଣସ ଚୋରି କରି ତାକୁ ଆଣି ବଜାରରେ ବିକିବା।
କଣ, ଆମେ ଭୂତ ବାରିରୁ ପଣସ ଚୋରି କରିବା? ସେ ଯଦି ଆମକୁ ଧରିଦିଏ? ନାଇଁ ନାଇଁ, ଥାଉ।
ହଉ, ତୋ ଇଚ୍ଛା। ତୋର ଯଦି ପଇସା ଦରକାର ନାହିଁ, ତାହେଲେ ତୁ ଏଠୁ ଚାଲିଯା।
ହେଲେ କାଉ ଭାଇ।
ତୁ ଡରୁଛୁ କ'ଣ ପାଇଁ? ଆମର କିଛି ହେବନି। ଏମିତି କାଉ କଥାରେ ପଡ଼ି ଚଢ଼େଇଟି ପଣସ ଚୋରି କରିବା ପାଇଁ ଗଲା। ସେମାନେ ପ୍ରଥମେ ଭୂତ ଘରକୁ ଗଲେ ଆଉ ସେଠି ରନ୍ଧା ହୋଇଥିବା କୁକୁଡ଼ା ମାଂସରେ କିଛି କନିଆରୀ ମଞ୍ଜି ମିଶାଇ ଗୋଟେ ଗଛ ଡାଳରେ ଲୁଚି କରି ରହିଲେ।
ପଣସ ଏବେ ପାଚିଗଲାଣି। ଆଉ କିଛି ଦିନ ପରେ ମୁଁ ସବୁ ପଣସ ଖାଇବି। ହଉ, ଯାଉଛି, ଘରେ କୁକୁଡ଼ା ମାଂସ ରୋଷେଇ କରିକି ଆସିଥିଲି, ତାକୁ ଯାଇକି ଖାଇବି।
ଏମିତି କହି ଭୂତଟି ଉଡ଼ି ଉଡ଼ି ନିଜ ଘରକୁ ଗଲା ଓ ସବୁ ମାଂସ ଖାଇସାରି କହିଲା,
ଓହୋ, କି ଶାନ୍ତି! ଆଜି ରୋଷେଇଟା ଭଲ ହେଇଛି।
କନିଆରୀ ମଞ୍ଜିର ନିଶାରେ ଭୂତଟି ବେହୋସ ହୋଇ ତଳେ ପଡ଼ିଗଲା। ପରୀ, ଲାଗୁଛି ଭୂତ ଶୋଇପଡ଼ିଲା। ଚାଲ, ଆମେ ପଣସ ଚୋରି କରି ନେଇଯିବା। ଏମିତି ସେମାନେ କିଛି ପଣସ ଗଛରୁ ଛିଡ଼ାଇ ମୁଣ୍ଡରେ ବୋହି କରି ଘରକୁ ନେଇଗଲେ। ମୁଁ ତୋତେ କ'ଣ କହୁଥିଲି, ଆମର କିଛି ହେବନି। ହଉ, ଏବେ ଚାଲ, ଆମେ ଏ ପଣସକୁ ନେଇ ବଜାରରେ ବିକିଦେବା। ତାପରେ ଦୁହେଁ ପଣସକୁ ନେଇ ବଜାରରେ ବିକିଦେଲେ ଆଉ ଯାହା ବି ପଇସା ମିଳିଲା ତାକୁ ଦୁଇ ଭାଗ କରି ବାଣ୍ଟିଦେଲେ। ଏମିତି ସବୁଦିନ ସେମାନେ ଭୂତକୁ ବେହୋସ କରି ପଣସ ଚୋରି କରନ୍ତି ଆଉ ତାକୁ ନେଇ ବଜାରରେ ବିକନ୍ତି। ଗୋଟେ ଦିନ ଭୂତଟି ମାଂସ ତରକାରୀ ଖାଇବା ସମୟରେ ସେ ମନେ ମନେ ଭାବିଲା,
ନାଇଁ ନାଇଁ, ମୋର ଆଜି କାହିଁ କୁକୁଡ଼ା ମାଂସ ଖାଇବାକୁ ଇଚ୍ଛା ହଉନି। ଯାଉଛି, ମୁଁ ଆଜି ନଦୀରୁ କିଛି ମାଛ ଧରିକି ଖାଇବି।
ସେପଟେ କାଉ ପରୀକି କହିଲା, ଚାଲ ପରୀ, ଆମେ ପଣସ ବାରିକି ଯିବା। ଆମେ ବାରିରେ ପହଞ୍ଚିବା ସମୟରେ ଭୂତ ମାଂସ ଖାଇ ବେହୋସ ହୋଇଯିବ।
ହେଲେ କାଉ ଭାଇ, ଭୂତ ତ ମାଂସ ତରକାରୀ ଖାଇନି। ସେ ଆଗ ମାଂସ ତରକାରୀ ଖାଇ ବେହୋସ ହେଇଯାଉ, ତାପରେ ଆମେ ଯିବା।
ତୁ ମୋ କଥା ମାନିବୁନି? ହଉ, ମୁଁ ଏକା ପଣସ ଚୋରି କରିବାକୁ ଯାଉଛି, ତୁ ଏଇଠି ବସିଥା।
ହଉ, ଠିକ ଅଛି କାଉ ଭାଇ, ଚାଲ।
ଏମିତି କଥା ହୋଇ ସେମାନେ ପଣସ ବାରିକୁ ଗଲେ। ସେମାନେ ଉଡ଼ିକି ଯିବା ସମୟରେ ଭୂତଟିର ନଜର ତାଙ୍କ ଉପରେ ପଡ଼ିଗଲା।
କିରେ, ମୋ ଜଙ୍ଗଲରେ ପୁଣି ଚଢ଼େଇ ଛୁଆ କଣ କରୁଛନ୍ତି? ଆଜି ତାହେଲେ ପକ୍ଷୀ ମାଂସ ଖାଇବାକୁ ମିଳିବ ଆଉ।
ଏମିତି କହି ଭୂତ ମଧ୍ୟ ତାଙ୍କ ପଛେ ପଛେ ଗଲା। ସେ ଯାଇ ଦେଖେ ତ ଦୁଇ ପକ୍ଷୀ ତା ପଣସ ବାରି ଭିତରକୁ ଗଲେ।
ଏମାନେ କଣ ମୋ ବିଲରେ ପଶିଲଣି? ଆଚ୍ଛା, ତମେ ତାହେଲେ ପଣସ ଚୋରି କରିବା ପାଇଁ ଆସିଛ ନା? ରୁହ, ମୁଁ ଆଜି ତମ କଥା ବୁଝୁଛି।
ଦୂରରୁ ଭୂତ ଆସୁଛି ବୋଲି କାଉଟି ଦେଖିଦେଲା। ଭୂତ ଆସୁଛି ବୋଲି ମୁଁ ଯଦି ପରୀକି କହିଦେବି, ସେ ବି ମୋ ପଛେ ପଛେ ଉଡ଼ିବାକୁ ଲାଗିବ। ଏମିତି ହେଲେ ଭୂତଟି ଅତି ସହଜରେ ଆମକୁ ଧରି ଖାଇଦେବ। ମୁଁ ଗୋଟେ କାମ କରିବି, ମୁଁ ତାକୁ କିଛି ନ କହି ଏଠୁ ଚାଲିଯିବି। ତାହେଲେ ଭୂତ ପରୀକୁ ଧରିବା ସମୟରେ ମୁଁ ଏଠୁ ଉଡ଼ିକି ଆମ ଜଙ୍ଗଲକୁ ଚାଲିଯିବି। ପରୀ, ତୁ ପଣସକୁ ଥଣ୍ଟରେ ଛିଡ଼ଉଥା, ମୁଁ ଦେଖେ ଆଉ କୋଉ ଗଛରେ ପଣସ ସବୁ ପାଚିଛି। ଏମିତି କହି କାଉ ଉଡ଼ି କରି ଯିବା ସମୟରେ ଭୂତ ନିଜ ଶକ୍ତିରେ କାଉକୁ ପୋଡ଼ି ପାଉଁଶ କରିଦେଲା ଓ ପରୀ ଚଢ଼େଇକୁ ଧରି ନିଜ ଘରକୁ ନେଇଗଲା ଓ ଗୋଟେ ପିଞ୍ଜରାରେ ବନ୍ଦ କରି କହିଲା,
ତୁ କଣ ଭାବିଲୁ, ତୁ ମୋ ପଣସ ଚୋରି କରିବୁ ଆଉ ମୁଁ କିଛି ଜାଣିପାରିବିନି? କାଲି ମୁଁ ତତେ ପୋଡ଼ିକି ଖାଇବି। ଆଜି ଏ କୁକୁଡ଼ା ମାଂସ ଖାଇଦଉଛି।
ତାପରେ ଭୂତଟି କନିଆରୀ ମିଶା ମଞ୍ଜିକୁ ଖାଇ ଖଟ ଉପରେ ଶୋଇପଡ଼ିଲା। ଭୂତ ଶୋଇବାର ଦେଖି ପରୀ ମନେ ମନେ ଭାବିଲା,
ଏଇଟା ହିଁ ଠିକ ସମୟ, ମତେ ଯେମିତି ବି ହଉ ଏଠୁ ଯିବାକୁ ପଡିବ।
ଏମିତି କହି ପରୀ କଷ୍ଟମଷ୍ଟେ ପଞ୍ଜୁରୀ ସହିତ ଡେଇଁ ଡେଇଁ ବହୁ ଦୂରକୁ ଚାଲିଗଲା ଓ ଶେଷରେ ହାଲିଆ ହେଇଯିବାରୁ ଆଉ ଡେଇଁ ନପାରି ଠିଆ ହୋଇଗଲା। ସେ ବାଟ ଦେଇ ଗୋଟେ ମୂଷାଟିଏ ଯାଉଥିଲା। ପରୀ ମୂଷାକୁ ପାଖକୁ ଡାକି କହିଲା,
ମୂଷା ଭାଇ, ତମେ ମତେ ପଞ୍ଜୁରୀ ଭିତରୁ କାଢିଦିଅ।
ପରୀ କଥାରେ ରାଜି ହୋଇ ମୂଷାଟି ପଞ୍ଜୁରୀକୁ କାଟି।